2 ଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ରାଜ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ଉପଦେଷ୍ଟା ଅନୁଭବ ପଟ୍ଟନାୟକ କନ୍ଧମାଳ ଜିଲ୍ଲା ଗସ୍ତ କରି ବିଡିଓ ପ୍ରବୀଣ କୁମାର ବାଣୁଆଙ୍କ ସହ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲାର ଡିଜିଏମ୍ ରୀତାଶ୍ରୀ ବାରିକ, ଜିଲ୍ଲାର ମୋ ସେବା କେନ୍ଦ୍ର ପରିଚାଳନା ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ଖଜୁରୀପଡ଼ା, ଗଞ୍ଜୁଗୁଡ଼ା, ବିଶିପଡ଼ା, ମିଣିଆ, ଚକାପଦା ଜିଲ୍ଲାର ଫୁଲବାଣୀ, ଟିକାବାଲି, ଖଜୁରୀପଡ଼ା, ବାଲିଗୁଡ଼ା ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ପଞ୍ଚାୟତରେ ଚାଲିଥିବା ମୋ ସେବା କେନ୍ଦ୍ର ପରିଦର୍ଶନ କରିଥିଲେ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ବାଲିଗୁଡ଼ା ଗସ୍ତରେ ଆସି 5ଟି ଅଧୀନରେ ଚାଲିଥିବା ବିଦ୍ୟାଳୟ ଓ ସେବା କେନ୍ଦ୍ରରେ କିପରି ଜନସାଧାରଣଙ୍କ ଉପକୃତ ହୋଇପାରିବ, ତା ଉପରେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ବାଲିଗୁଡ଼ା ଗସ୍ତରେ ଆସି 5ଟି ଅଧୀନରେ ଚାଲିଥିବା ବିଦ୍ୟାଳୟ ଓ ସେବା କେନ୍ଦ୍ରରେ କିଭଳି ଜନସାଧାରଣ ଉପକୃତ ହୋଇପାରିବେ, ତା ଉପରେ ଆଲୋଚନା କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବିଷୟରେ ପଢ଼ାଇବା ସହିତ 5ଟିରେ ଚାଲିଥିବା ବିଦ୍ୟାଳୟର ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଜିଲ୍ଲାରେ ହୋଇଥିବା 5ଟି ସ୍କୁଲଗୁଡ଼ିକୁ ପରିଦର୍ଶନ କରିଥିଲେ। 5ଟି ସ୍କୁଲଗୁଡ଼ିକ କିପରି ଅନଲାଇନ୍ ବ୍ୟବସ୍ଥା ହୋଇପାରିବ, ସ୍ମାର୍ଟ ଶ୍ରେଣୀଗୃହ ଚାଲିପାରିବ, ତାହା ବିଷୟରେ ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ ପ୍ରତି ବ୍ଲକରେ ଥିବା ଆଧାର କାର୍ଡ ସେଣ୍ଟର ଚାଲିଥିଲା ବେଳେ ଆଧାର ସେଣ୍ଟରକୁ ଯାଇ ଅନୁଧ୍ୟାନ କରିଥିଲେ। ଜିଲ୍ଲାର ଗଞ୍ଜୁଗୁଡ଼ା ମିଣିଆ ପଞ୍ଚାୟତ ଅଫିସରେ ନୂତନ ଭାବରେ ମୋ ସେବା କେନ୍ଦ୍ର ଉଦ୍ଘାଟନ କରିଥିଲେ।
ମୁଁ ଗତକାଲିଠାରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ 5ଟି ସ୍କୁଲ ଏବଂ ବ୍ଲକ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଗସ୍ତ କରିକିରି ରାଜ୍ୟ ସରକାରଙ୍କର ଯେଉଁ IT ବିଭାଗ ତରଫରୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଉଛି ଲୋକମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାକୁ ଅନୁଧ୍ୟାନ କରିବା ପାଇଁ କାର୍ଯ୍ୟରେ ରହିଛି। ଏବଂ ସେ କାର୍ଯ୍ୟରେ ଆମେ ଦେଖୁଛୁ କି କିଭଳି ଭାବରେ ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ତାକୁ ଅନଲାଇନ୍ ସେବା ମାଧ୍ୟମରେ, ମୋ ସେବା କେନ୍ଦ୍ର ମାଧ୍ୟମରେ କିଭଳି ଭାବରେ ଲୋକମାନଙ୍କ ଡୋର୍ ଷ୍ଟେପ୍ରେ ସେ ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ତାଙ୍କର ଅଫିସ ଖୋଲାଯାଇ ଲୋକମାନେ ସେ ସୁବିଧା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଇଣ୍ଟରନେଟ୍ ସେବା କିଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇପାରିବ, ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ, ସେ ଦିଗରେ ମଧ୍ୟ ତତ୍ତ୍ୱାବଧାନ କରାଯାଉଛି। ଏବଂ ତା ସହିତ ପ୍ରତ୍ୟେକ 5ଟି ସ୍କୁଲ ମାନଙ୍କରେ ଯେଉଁ ସ୍ମାର୍ଟ କ୍ଲାସରୁମ୍ ଅଛି, ସେଠି କିଭଳି ଭାବରେ ସ୍ମାର୍ଟ କ୍ଲାସରୁମ୍ ଚାଲିଛି ଏବଂ ତାର ବ୍ୟବସ୍ଥା କିଭଳି ଭାବରେ ଅଛି, ତାକୁ ଅନୁଧ୍ୟାନ କରିବା ସହିତ ବ୍ଲକ କାର୍ଯ୍ୟାଳୟରେ ଯେଉଁ ଆଧାର ସେଣ୍ଟର ରହିଛି, ଓସ୍ୱାନ ସେଣ୍ଟର ରହିଛି, ଭିଡ଼ିଓ କନଫରେନ୍ସିଂ ହେରିକା ରହିଛି, ସେସବୁ ଗୁଡ଼ିକ କିଭଳି ଭାବରେ ଚାଲିଛି, କାର୍ଯ୍ୟକାରୀ ହେଉଛି, ସେ ଦିଗରେ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ତାକୁ କିଭଳି ଭାବରେ ଲୋକମାନେ ଉପକୃତ ହେଇପାରିବେ, ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
Okay, thank you.
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।